ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଉଁରୁଟି ଉପମା ବା ବ୍ରେଡ୍ ଉପମାର ରେସିପି ସେୟାର କରିବାକୁ ଯାଉଛି, ଯାହାକି ଆପଣମାନେ ସକାଳ କି ସନ୍ଧ୍ୟାରେ ଜଳଖିଆ ଭାବରେ ଖାଇପାରିବେ। ତେବେ ଛୋଟ ପିଲାମାନଙ୍କ ପାଇଁ ଏହା ଏକ ଭଲ ହେଲ୍ଦି ସ୍ନାକ୍ସ ହୋଇଥାଏ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତେବେ ଏଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। 5ରୁ 6 ପିସ୍ ବ୍ରେଡ଼ର ଏହିପରି ମୁଁ ସାଇଡ଼୍ କାଟି ନେଇଛି। କିଛି ଛୋଟ କଟା ପିଆଜ, ଲମ୍ବା ହୋଇ କଟା ହୋଇଥିବା କିଛି କ୍ୟାପ୍ସିକମ୍, ଗାଜର, କିଛି ଛୋଟ କଟା ହୋଇଥିବା କଞ୍ଚା ଲଙ୍କା, ଟମାଟୋ, ବନ୍ଧାକୋବି, କିଛି ସୁଇଟ୍ କର୍ନ, ଟମାଟୋ କେଚପ୍, ଲୁଣ, ଆଉ ଏହିପରି ମୁଁ ଟିକେ ହେମଦସ୍ତାରେ କୁଟି ନେଇଛି କିଛି ଗୋଲମରିଚ ଗୁଣ୍ଡ। ତ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହୋଇସାରିଲା ପରେ ମୁଁ 2 ଚାମଚ ତେଲ ଦେଇଦେଲି। ଏବେ ସେହି ତେଲରେ ମୁଁ କିଛି ପିଆଜ ନେଇଯାଇଛି। ପିଆଜ ଭାଜି ହୋଇସାରିଲା ପରେ ମୁଁ ଏଥିରେ ବାକିତକ ପରିବା ସବୁ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟିକେ ଭାଜି ହୋଇଗଲା ପରେ ମୁଁ ଏଥିରେ କିଛି କଟା ହୋଇ ରଖାଯାଇଥିବା ଗାଜର ଦେଇଦେଲି। ତା ସହିତ କିଛି କ୍ୟାପ୍ସିକମ୍ ଦେଇଦେଉଛି। ତାପରେ କିଛି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ତାପରେ ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ଭଲ ଭାବରେ ଭାଜି ହୋଇଯାଇଛି। ଆପରେ ଆମେ ବନ୍ଧାକୋବି ଯେଉଁ କଟା ହେଇକି ରଖା ହେଇଥିଲା ତାକୁ ଟିକେ ଦେଇଦେବା। ତାପରେ ଟମାଟୋ ଦେଇଦେଉଛି। ଆକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଟିକେ ଲୁଣ ଦେଇଦେଲେ। ତାପରେ ଏଥିରେ କିଛି ସୁଇଟ୍ କର୍ନ ରଖିଥିଲେ ଯେଉଁଟା ତାକୁ ଦେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଫ୍ଲେଭର ମିକ୍ସ ମସଲା ଅଛି, ତାକୁ ଟିକେ ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ ଆ ଜାଗାରେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ଏଇଟା ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏଥିରେ ମୁଁ ଏ ପାଉଁରୁଟିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆ ଦେହରେ ପକାଇଦେବି। ବର୍ତ୍ତମାନ ଏହାକୁ ଏ ପରିବା ସହିତ ଆମେ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଟମାଟୋ କେଚପ୍ କିଛି ରଖିଥିଲି ବି ଏଇ ପାଉଁରୁଟି ଉପରେ କିଛି ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇଦେବା। 2-3 ମିନିଟ୍ ତାକୁ ଛାଡ଼ିଦେବା ଭଲ ଭାବରେ ଭାଜି ହେବା ପାଇଁ ପରିବା ସହିତ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଏବେ ଭାଜି ହୋଇଗଲାଣି। ବର୍ତ୍ତମାନ ଏ ଯେଉଁ କୁଟା ହେଇକି ରଖା ହେଇଥିବା ଗୋଲମରିଚ ଗୁଣ୍ଡକୁ ମୁଁ ଟିକେ ଆ ଉପରେ ଦେଇଦେଲି। ଏବେ ପୁଣି ଆଉଥରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଗୋଲମରିଚ ଗୁଣ୍ଡ ସହିତ। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମର ପାଉଁରୁଟି ଉପମା, ବା ଯାହାକୁ ଆପଣ ବ୍ରେଡ଼୍ ଉପମା ମଧ୍ୟ କହିପାରିବେ। ଏବେ ଧନିଆ ପତ୍ର ଉପରେ କିଛି ଦେଇକି ଆମେ ଗରମା ଗରମ ସର୍ଭ କରିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବ୍ରେଡ଼୍ ଉପମା।